ଗତକାଲି କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳୁଥିବା ସହାୟତା ରାଶି ପ୍ରଦାନ କରିଥିବା ବେଳେ ଆଜି ପୁଣି ଏକ ଉପହାର ଦେଇଛନ୍ତି। ଆଜି କେନ୍ଦ୍ର ସରକାର ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି କି କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ରବି ଋତୁରେ ଉତ୍ପାଦିତ ହେଉଥିବା ଗହମ, ମସୁର, ଯଅ ଓ ଚଣା ସହ ସମସ୍ତ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅନୁରାଗ ଠାକୁରଙ୍କ ସୂଚନା ମୁତାବକ, ଗହମ କ୍ୱିଣ୍ଟାଲ ପ୍ରତି ପୂର୍ବରୁ 2015 ଟଙ୍କାରେ କିଣାଯାଉଥିବା ବେଳେ ଏବେ ଏହାର ମୂଲ୍ୟ 110 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ସରକାର ଚଳିତ ରବି ଋତୁରେ ଚାଷୀମାନଙ୍କଠାରୁ ଗହମ କ୍ୱିଣ୍ଟାଲ ପ୍ରତି 2125 ଟଙ୍କାରେ କିଣିବେ। ସେହିଭଳି ଯଅ କ୍ୱିଣ୍ଟାଲ ପ୍ରତି 100 ଟଙ୍କା, ଚଣା କ୍ୱିଣ୍ଟାଲରେ 105 ଟଙ୍କା, ମସୁର ଡାଲି କ୍ୱିଣ୍ଟାଲ ପ୍ରତି 500 ଟଙ୍କା ବୃଦ୍ଧି କରାଯାଇଛି। ସେହିଭଳି ସୋରିଷ କ୍ୱିଣ୍ଟାଲ ଉପରେ 400 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ କେନ୍ଦ୍ର ଏମ୍ଏସ୍ପି କମିଟି ରବି ଋତୁରେ ଉତ୍ପାଦିତ ହେଉଥିବା ଛଅଟି ଫସଲ ଉପରେ 9% ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ଏବେ ଏହା ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛନ୍ତି। Bureau report, VOP news.